ଆଜି ପପି ତିଆରି କରୁଛନ୍ତି ଫାର୍ଷ୍ଟ ଟାଇମ୍ ଚିକେନ ପକୋଡ଼ା। ଦେଖିପାରୁଥିବେ, ସେ ମୋ ପଛରେ ଠିଆ ହେଇଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ପପି, ସବୁ ରେଡ଼ି? ଆମ ଭିଉର୍ସମାନଙ୍କୁ ହାଏ କହିଦିଅ।
ହାଏ।
ତ ଏଠି ଅଣ୍ଡା ଭଙ୍ଗା ହେଇକି ରହିଛି। ଏଥିରେ କ'ଣ ଅଛି? ମ୍ୟାରିନେଟ୍।
ମ୍ୟାରିନେଟ୍।
ଚିକେନ ମ୍ୟାରିନେଟ୍ ହେଇକି ରହିଛି। ତ ବର୍ତ୍ତମାନ ଅଣ୍ଡା ଗୋଳା ହେଉଛି। ତ ବର୍ତ୍ତମାନ ଏ ଚିକେନ ମ୍ୟାରିନେଟ୍ ହେଇକି ଥିଲା। କେତେ ଘଣ୍ଟା ରଖିଥିଲ?
4 ଘଣ୍ଟା।
କ'ଣ କ'ଣ ପକେଇଥିଲେ ଏଥିରେ?
ଅଦା ରସୁଣ ପେଷ୍ଟ, ଲୁଣ।
ହଳଦୀ। ହଳଦୀ ତ ଦେଖାହେଉଛି, ହଳଦୀ ପଡ଼ିଛି। ଆଉ ଚିକେନ ପାଉଡ଼ର ବି ପକେଇଥିଲ, ଦହି।
ଏତିକି।
ଏତିକି ତ ସବୁ ପଡ଼ିଥିଲା। ଆଉ ତେଲ। ବର୍ତ୍ତମାନ ଚିକେନ ସବୁ ପଡ଼ିଗଲା ଅଣ୍ଡା ଦେହରେ। ଏବେ ଏଇଟା ହେଉଛି କବାବ ପାଉଡ଼ର ପକେଇଲେ। ଏଇଟା କାହାର, କେଉଁ କମ୍ପାନୀର କବାବ ପାଉଡ଼ର? ବୁଲା ବୁଲା, ଆର ପଟ ବୁଲା। ଇଷ୍ଟର୍ଣ୍ଣର। ଲଙ୍କା, ସରି, ଲୁଣ। ଲଙ୍କା ଗୁଣ୍ଡ। ଏବେ ତାକୁ ସବୁ ଏବେ ପାଉଡ଼ର ମିଶିଲା ପରେ ଦେଖିପାରୁଥିବେ କଲର୍ଟା କେମିତି ଆସିଗଲା। ତା ଦେହରେ ଅଳ୍ପ ଟିକିଏ ବେସନ ମିଶା ହେଉଛି। ତ ଏବେ ତେଲ ଗରମ ହେଇଗଲାଣି।
ସେମିତିରେ ଟିକେ ସିମ୍ରେ ପକେଇଲେ।
ଯେତିକି ତେଲ ପଡ଼ିଛି, ଲାଗୁଛି ବୋଧେ 3ରୁ 4 ପିସ୍ ପଡ଼ିପାରିବ ତା ଭିତରେ।
6 ପିସ୍ ପଡ଼ିପାରିବ।
ଦେଖ।
ବଟ୍ ଆମେ କମ୍ ପକେଇବାକୁ ଚେଷ୍ଟା କରିବା।
ଦେଖ ତମେ କେତେ ପକେଇ ପାରୁଛ। କିନ୍ତୁ କଲର୍ ଆମେ କିଛି ମିଶେଇ ନଥିଲୁ, ବଟ୍ ସେ ଯେଉଁ କବାବ ପାଉଡ଼ର, ସେ ପାଉଡ଼ରରେ ହିଁ ବହୁତ କଲର୍ ହେଇଗଲା। ତ ଚିକେନଟାକୁ ପୁରା ଟିକେ ସିମ୍ କରିକି ତାକୁ ଭଲକି ସିଝା ହେଉଛି, ନହେଲେ ଭିତରେ କଞ୍ଚା ରହିଯିବ।
ମିଡ଼ିୟମ୍।
ମିଡ଼ିୟମ୍ ଆଞ୍ଚରେ ତାକୁ ବର୍ତ୍ତମାନ କରାହେଉଛି। ଏଠି ମିସ୍ତ୍ରୀକି ଦେଖିପାରୁଥିବେ କେମିତି ଲୁଚେଇକି ଯାଇକି ଖାଉଛନ୍ତି ଆଉ ପିଆଜ ଏକୁ। ବର୍ତ୍ତମାନ ଚିକେନ ପକୋଡ଼ା ଅଧା ହେଇଗଲାଣି। ତ ଏବେ ଆମର ଚିକେନ ପକୋଡ଼ା ବାହାରି ସାରିଛି। ଏବେ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ କରିଛନ୍ତି ପପି। ବାସ୍ନା ତ ବଢ଼ିଆ ଆସୁଛି, ମସ୍ତ ହେଇଛି। ଚିକେନ ପୁରା ପରଫେକ୍ଟଲି ସିଝିଛି, ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ତ ଭିଡ଼ିଓଟି ଦେଖିଲେ। ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ ପକୋଡ଼ା କଲେ, ବହୁତ ବଢ଼ିଆ ହେଇଥିଲା। ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ଏମିତି କୁକିଂ ଉପରେ ଆଉ ଟ୍ରାଭେଲିଂ ଉପରେ ଆଣିବୁ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଆମର କିଛି ଭିଡ଼ିଓ ଆସିବ, ଆପଣଙ୍କ ନୋଟିଫିକେସନ୍ ଚାଲିଯିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା and wish you happy advance happy new year. ଆଉ ତ ମାତ୍ର କିଛି ସମୟ ରହିଲା ନ୍ୟୁ ଇୟର୍ ପାଇଁ। ଆଉ ନ୍ୟୁ ଇୟର୍ରେ ବି ଆମର କିଛି ନୂଆ ବ୍ଲଗ୍ସ ଆସିବ। ତ please don't forget to watch this. Thank you.